ନମସ୍କାର ସମସ୍ତଙ୍କୁ ମୋର ଆନ୍ତରିକ ପ୍ରୀତିଭରା ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ଜଗତଜନନୀ ମା ଦୁର୍ଗାଙ୍କର ଆବାହନୀରେ ସମଗ୍ର ବିଶ୍ୱ ମାତୃପୂଜନରେ ଆନନ୍ଦ ମୁଖର। ସେଇ ପରମାଶକ୍ତିଙ୍କର ଶକ୍ତିରେ ବିଭୂଷିତା ହୋଇ ସେଇ ମାତୃଜାତି ଉଦ୍ଦେଶ୍ୟରେ ତଥା ନାରୀ ଜାତି ଉଦ୍ଦେଶ୍ୟରେ ନାରୀମାନଙ୍କର ମହନୀୟତାକୁ ଦର୍ଶାଇବାର ମୋର ନିଜସ୍ୱ ଅଭିବ୍ୟକ୍ତିରୁ ଆତ୍ମପ୍ରକାଶ କରିଛି ମୋର ଆଜିର କବିତା ନାରୀ। କବିତାଟି ନାରୀ। ନାରୀ ତୁହି ଅଟୁ ଏକ ପ୍ରଜ୍ୱଳିତ ଶିଖା, ନାରୀ ତୁହି ଅଟୁ ଏକ ପ୍ରଜ୍ୱଳିତ ଶିଖା, ବହୁ କଳ୍ପନାର ଉର୍ଦ୍ଧ୍ୱରେ ରହି ଦେଇ ଚାଲୁ ତୁ ପରୀକ୍ଷା, ବହୁ କଳ୍ପନାର ଉର୍ଦ୍ଧ୍ୱରେ ରହି ଦେଇ ଚାଲୁ ତୁ ପରୀକ୍ଷା। ନଦୀ ପରି ତୁହି ବହି ଚାଲିଥାଉ କଙ୍କରିଳ ପଥ ଧାରେ, ନଦୀ ପରି ତୁହି ବହି ଚାଲିଥାଉ କଙ୍କରିଳ ପଥ ଧାରେ, ନିଜେ କଷ୍ଟ ସହି ଅନ୍ୟକୁ ହସାଉ, ନିଜେ କଷ୍ଟ ସହି ଅନ୍ୟକୁ ହସାଉ, ତୋହରି ପବିତ୍ର ନୀରେ, ତୋହରି ପବିତ୍ର ନୀରେ। ବୁକୁ ତଳର ଯେ ସାଇତା ସପନ ଚାପି ଚାଲୁ ଅନ୍ୟ ପାଇଁ, ବୁକୁ ତଳର ଯେ ସାଇତା ସପନ ଚାପି ଚାଲୁ ଅନ୍ୟ ପାଇଁ, ଅନ୍ୟର ଖୁସିରେ ବିଭୋର ହେଉ ତୁ ନିଜ ଦୁଃଖକୁ ହଜାଇ, ଅନ୍ୟର ଖୁସିରେ ବିଭୋର ହେଉ ତୁ ନିଜ ଦୁଃଖକୁ ହଜାଇ। ତୋର ମଧ୍ୟେ ଅଛି ଅଜସ୍ର ଶକତି ଫୁଲର ସୁରଭି ବହ୍ନି, ତୋର ମଧ୍ୟେ ଅଛି ଅଜସ୍ର ଶକତି ଫୁଲର ସୁରଭି ବହ୍ନି, ସାଧନାର ପଥେ ମହ୍ଲାର ଖେଳାଇ, ସାଧନାର ପଥେ ମହ୍ଲାର ଖେଳାଇ ସପନ ତୋ ଦେଉ ବୁଣି, ସାଧନାର ପଥେ ମହ୍ଲାର ଖେଳାଇ ସପନ ତୋ ଦେଉ ବୁଣି। ମାତୃ ହୃଦୟର ଅଭିବ୍ୟକ୍ତି ସବୁ ତୋ ଜୀବନ ପ୍ରୀତି ଘେରା, ମାତୃ ହୃଦୟର ଅଭିବ୍ୟକ୍ତି ସବୁ ତୋ ଜୀବନ ପ୍ରୀତି ଘେରା, କନ୍ୟାବଧୂ ଜାୟା ଜନନୀ ଭଗିନୀ, କନ୍ୟାବଧୂ ଜାୟା ଜନନୀ ଭଗିନୀ, ପ୍ରତିରୂପେ ଅପାସୋରା, ପ୍ରତିରୂପେ ଅପାସୋରା। ତୋହର ଜୀବନ ସମର୍ପିତା ଏକା ଜଗତ ମଙ୍ଗଳ ପାଇଁ, ତୋହର ଜୀବନ ସମର୍ପିତା ଏକା ଜଗତ ମଙ୍ଗଳ ପାଇଁ, ତୋର ମଧ୍ୟେ ଦୀପ୍ତ ଏହି ବସୁନ୍ଧରା, ତୋର ମଧ୍ୟେ ଦୀପ୍ତ ଏଇ ବସୁନ୍ଧରା, ଯାହାର ତୁଳନା ନାହିଁ, ତୋର ମଧ୍ୟେ ଦୀପ୍ତ ଏହି ବସୁନ୍ଧରା, ଯାହାର ତୁଳନା ନାହିଁ, ଯାହାର ତୁଳନା ନାହିଁ। ମୋର ଆତ୍ମିକ ଅଭିବ୍ୟକ୍ତିର ଏହି ଚତୁର୍ଥ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ମୋତେ ଅଧିକ ପ୍ରେରଣାପୁଷ୍ଟ କରନ୍ତୁ। ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ, ଯାହାଫଳରେ ମୁଁ ନିଶ୍ଚିତ ଭାବରେ ଟିକେ ଉତ୍ସାହିତ ହେଇ ଆହୁରି ସୁନ୍ଦର ସୁନ୍ଦର କବିତା ଲେଖିବାର ପ୍ରୟାସ କରିବି। ରହୁଛି, ଧନ୍ୟବାଦ, ନମସ୍କାର।